ଏଠି ଆମେ ଅଛୁ ମଝିଖଣ୍ଡ ଛକରେ, ଯୋଉଠି ସରକାର ତିଆରି କରିଥିଲେ ଡ୍ରେନ୍ ସିଷ୍ଟମ। ବର୍ତ୍ତମାନ କିଛି ଦିନ ହେଲା, 3 ମାସରୁ 4 ମାସ ହବ, ଡ୍ରେନ୍ ଏଠି ଯୋଉ ସରକାରୀ ଡ୍ରେନ୍ ରହିଛି, ସେ ଡ୍ରେନ୍ କରାଯାଇଥିଲା ପାଣି ଯିବା ପାଇଁ। ବର୍ତ୍ତମାନ ସେ ଡ୍ରେନ୍ ସଫା ନ କରିବାରୁ ବର୍ତ୍ତମାନ ଡ୍ରେନ୍ର ଅବସ୍ଥା ଏତେ ଖରାପ ହେଇଛି, ଯାହା ସେଇ ଡ୍ରେନ୍ର ପାଣି ଆସିକି ରାଜରାସ୍ତାକୁ ଖରାପ କରୁଛି ଏବଂ ଯୋଉ ରାସ୍ତା ମଝିରେ ସେ ପାଣି ସକାଶେ ଗାତ ସୃଷ୍ଟି ହେଇଛି। ଲୋକମାନଙ୍କର ଯିବା ଆସିବାରେ ବହୁତ ଅସୁବିଧା ସୃଷ୍ଟି ହେଉଛି। ଲୋକମାନେ ଏଠି ଯେହେତୁ ଛକ ଜାଗା ଏବଂ ନିଆଳି ଆଉ ନଖରା କଟକକୁ ଯେଉଁ ସଂଯୋଗୀ କରୁଛି 60 ନମ୍ବର ରାଜ୍ୟ ରାଜପଥ ଉପରେ ଏଭଳି ଅବସ୍ଥା ରହିଛି, ଯାହା ଲୋକମାନଙ୍କର ଅସନ୍ତୋଷ ସୃଷ୍ଟି ହେଇଛି, ଅସନ୍ତୋଷ ଜାହିର କରିଛନ୍ତି।
ସେ ଯେଉଁ ପାଣିଟା ଆସୁଛି, ଦୀର୍ଘ ଦିନ ହେଲା ସେ ଡ୍ରେନ୍ଟା ହେଇଛି, ଆଜି ପର୍ଯ୍ୟନ୍ତ ସେ ସଫା ହଉନି। ସଫା ନ ହେବାରୁ ସେ ଜାଗାଟା ବ୍ଲକେଜ୍ ହେଇଛି, ବ୍ଲକେଜ୍ ହେଇ ପାଣିଟା ଉଠୁଛି ଆଉ।
କଣ କେମିତି ପାଣି ଉଠୁଛି? ସବୁଦିନ ଉଠୁଛି?
ସବୁଦିନ ଉଠୁଛି। ସବୁଦିନ ଉଠିକି ସବୁ ଆସ୍ତେ ଆସ୍ତେ ସବୁ ରାସ୍ତା ପୁରା ଖାଲ ଖମଣା ହେଇଗଲାଣି।
ଅଧିକାରୀକୁ ଆପଣ କହିପାରିବେ?
ଅଧିକାରୀଙ୍କୁ ମୁଁ ଫୋନ୍ କରିଥିଲି, ଏସଡିଓଙ୍କୁ, RNB। ସେ କହିଲେ ଯେ ମୁଁ ଟ୍ରାନ୍ସଫର ହେଇ ପଳେଇ ଆସିଛି।
ଟ୍ରାନ୍ସଫର ହେଇକି ଗଲେ କଣ ମାନେ ରାସ୍ତା କୁଆଡ଼େ ପଳେଇଲା ନା ଡ୍ରେନ୍ କୁଆଡ଼େ ପଳେଇଲା ନା ସଫା କରିବାରେ ଅସୁବିଧା କୋଉଠି?
ସେ ତ ଏକଥା କହିଲେ, ଆମେ ଆଉ ତ ତାଙ୍କୁ ଜଣାଇବା। ମେନ୍ ରୋଡ ସେ ଯଦି ସେ ନ ଦେଖିପାରୁଥିବେ, ଏଠି ତ ସମସ୍ତ ପ୍ରଶାସନ ଏ ବାଟେ ଯିବା ଆସିବା କରୁଛନ୍ତି। ସେ ନିଜେ ଦେଖିବା କଥା, ଦେଖିକି ଏଟା ତୁରନ୍ତ ଏଟା କାର୍ଯ୍ୟ ବି କରିବା ଦରକାର, ଯେହେତୁ ଲୋକ ବହୁତ ହଇରାଣ ହଉଛନ୍ତି। ପାଣି ଛିଟକୁଛି, ରାସ୍ତା ଖରାପ ହଉଛି, ଲୋକ ଯିବା ଆସିବା ବହୁତ ହଇରାଣ ହଉଛନ୍ତି। ନାଇଁ, କାର୍ଯ୍ୟ ଭଲ ହେଇଥିଲା, ଡ୍ରେନ୍ ବି ହେଇଥିଲା, ବହୁତ ଖୁସି ଲାଗିଲା, ଯାହା ଗୋଟେ ଭଲ ରାସ୍ତା ପାଇଲୁ, ଭଲ ଡ୍ରେନ୍ ପାଇଲୁ। କିନ୍ତୁ କାର୍ଯ୍ୟକାରୀ ସଫା ହଉନାହିଁ। ସଫା ନହେଲେ ତ ଆସ୍ତେ ଆସ୍ତେ ଆହୁରି ଇଏ ଗୋଟେ ଜାଗାରେ ପାଣି ଫୁଟିକି ଏତେ ରାସ୍ତା ଖରାପ କଲାଣି, ୟା ପରେ ଯଦି ଆଉ ଅଧିକା ଜାଗାରେ ଫୁଟିବ ତ ଆହୁରି ରାସ୍ତା ଖରାପ ହବ। କିନ୍ତୁ ମୋର ଅନୁରୋଧ ପ୍ରଶାସକକୁ, କିନ୍ତୁ ଶୀଘ୍ର ଆସି ଏଟାକୁ ରାସ୍ତା ମରାମତି କରନ୍ତୁ ଆଉ ଡ୍ରେନେଜଟା ସଫା କରନ୍ତୁ।
କିନ୍ତୁ ସରକାରଙ୍କୁ ବାରମ୍ବାର ଏଥିରେ ଜଣେଇଲେ ସୁଦ୍ଧା ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ଏବଂ ଏଇ ରାସ୍ତା ଦେଇକି ଅଧିକାରୀମାନେ ଯାଉଛନ୍ତି, ହେଲେ କୌଣସି ପଦକ୍ଷେପ ନେଉନାହାନ୍ତି। ଏ ଅବସ୍ଥା, ରାସ୍ତାର ଅବସ୍ଥା ଦେଖି ଚୁପ୍ ହେଇକି କଟକ ଚାଲି ଯାଉଛନ୍ତି, ନିଜ ଅଫିସ ବାଡ଼ିକୁ ଯାଉଛନ୍ତି। କିନ୍ତୁ ଦୀର୍ଘ ଦିନର ଏଇ ଯେଉଁ ରହିଛି ରାଜ୍ୟ ରାଜପଥ ଉପରେ ଯେଉଁ ସମସ୍ୟା ରହିଛି, ଲାଗିକି ରହିଛି। ମୁଁ ଦେଖାଉଛି ଆପଣଙ୍କର ସେଇ ଚିତ୍ର। ଏଠି ଅନେକ ସ୍କୁଲ କଲେଜ ରହିଛି, କଲେଜ ପିଲା ମଧ୍ୟ ଯାଉଛନ୍ତି ଏ ବାଟରେ ଏବଂ ଦୈନିକ ଲକ୍ଷାଧିକ ଗାଡ଼ି ମଟର ଏଠି ଯାତାୟାତ, ଗାଡ଼ି ମଟର ଯାତାୟାତ କରୁଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ପାଖରେ କିଛି ସ୍ଥାନୀୟ ଲୋକ ଏଠି ଅଛନ୍ତି, ଆମେ ପଚାରି ବୁଝିବା ଏ ଯେଉଁ ଡ୍ରେନ୍ ପାଣି ଏଠିକି ଆସୁଛି, କ'ଣ ସମସ୍ୟା ରହିଛି ଏଠି, କ'ଣ କାହିଁକି ଏମିତି ଏତେ ଅବସ୍ଥା ଖରାପ ରହିଛି?
ଏଠି ଡ୍ରେନ୍ଟା ଟିକେ ଓଭରଫ୍ଲୋ ହେଇଯାଉଛି, ଜାମ୍ ହେଇଯାଇଛି। ୟାକୁ ମାନେ ଯାହା କହିଲେ ବି ସେ ଶୁଣୁନାହାନ୍ତି। ତ ସଫା କରିଦେଲେ, ଏଟା ସଫା ହେଇଗଲେ ପାଣିଟା ଆସିବନି ଆଉ କ'ଣ। ରୋଡ଼ ଉପରେ ପାଣି ଆସିଲେ ଲୋକମାନେ, ଏଠି ମନ୍ଦିର ଅଛି, ସୁବର୍ଣ୍ଣେଶ୍ୱର ମନ୍ଦିର ଅଛି, ସେପଟେ ବି ଯିବା ଆସିବା କରୁଛି, ଅସନା ପାଣି ଚଢ଼ିକି ଯାଉଛନ୍ତି। ଏଠି ଆମର ମସଜିଦ୍ ଅଛି, ମସଜିଦକୁ ଗଲାବେଳେ ଲୋକ ଅସନା ପାଣିର ଇଏ କରୁଛନ୍ତି। ଏଇଠୁ ସମସ୍ୟା ଆଉ କ'ଣ। ଆମେ ସରପଞ୍ଚକୁ ବି, ଲୋକାଲ ସରପଞ୍ଚ ଯୋଉ ଥିଲେ, ଆମେ ତାଙ୍କୁ ଜଣେଇଛୁ। ତାଙ୍କୁ ଜଣେଇଲା ପରେ ସେ କହିଛନ୍ତି କ'ଣ ଆକ୍ସନ ନେବା ପାଇଁ, କାହିଁ କିଛି ନେଉନାହାନ୍ତି।
ନାଇଁ, ସରପଞ୍ଚ ଇଏ ଅଧିକାରୀ ରହିଛନ୍ତି ନା ରୋଡ ଡିପାର୍ଟମେଣ୍ଟ।
RNB ଜେଇକୁ ଫୋନ କରୁଛନ୍ତି, ସେ କହିବା କଥା ଆମେ ଆମର କାମ କରିଦେଲୁ, ମେଣ୍ଟେନାନ୍ସଟା ହଉଛି ଲୋକାଲ ସରପଞ୍ଚଙ୍କର, ନଚେତ ଆପଣ ଯୋଉ ମ୍ୟୁନିସିପାଲିଟି ହବ, ମ୍ୟୁନିସିପାଲିଟି ବାଲା ୟାକୁ କରିବେ।
ନାଇଁ, ରାସ୍ତା ବର୍ତ୍ତମାନ ଯୋଉ ଖରାପ ହେଇଯାଇଛି, ଏଠି ଯୋଉ ବଡ ବଡ ଗାତ ସବୁ ରାସ୍ତା ଉପରେ ସୃଷ୍ଟି ହେଇଛି, କଣ କହିବେ?
ଗାତ ତ ଏଇ ପାଣି ଆସିକି ସୃଷ୍ଟି ହେଇଛି, ଆଉ କ'ଣ କହିବା ଏଥିରେ?
ଗାତ ହେଇଛି ନା ନାଇଁ?
ଗାତ ହେଇଛି, ବହୁତ ବଡ଼ ବଡ଼ ଗାତ ହେଇଛି। ଲୋକ ସାଇଡରେ ଗଲାବେଳେ, ଯୋଉ ଜନସାଧାରଣ ଚାଲିକି ଯାଉଛନ୍ତି, ଅଲଗା ଗାଡ଼ି ବାଲା ଗଲାବେଳେ ଛିଟକିକି ପାଣି ତାଙ୍କ ଦେହରେ ପଡୁଛି। ଅସନା ପାଣି ସବୁ, ଏସବୁ ଲାଟ୍ରିନ୍ ଏସବୁର ପାଣି ସବୁ।
ଆମ ପାଖରେ ଅଛନ୍ତି ୱାର୍ଡ ମେମ୍ବର, କଣ କହିବେ ସତରେ ରାସ୍ତାର ଅବସ୍ଥା?
ନାଇଁ, ରାସ୍ତାର ଅବସ୍ଥା କ'ଣ, ଇଏ ପାଣି ଆସିବାରୁ ରାସ୍ତା ଖରାପ ହଉଛି। ପାଣି ନ ଆସିଲେ ରାସ୍ତା ଖରାପ ହବ ନାହିଁ। ଯେହେତୁ ଓଭରଫ୍ଲୋ ହଉଛି, ସେଥିପାଇଁ ବାରମ୍ବାର ଓଭରଫ୍ଲୋ ହେଲା ପରେ ପାଣି ବାହାରୁଛି। ସବୁଦିନ ତ ପାଣି ଆସୁନି, 2 ଦିନ 4 ଦିନରେ ଗୋଟେ ଥର ପାଣି ଆସୁଛି। ଆଜି ପାଣି ଆସୁଛି, ଫେର କାଲି ଶୁଖିଯିବ, ଫେର ଗୋଟେ ଦିନ ପରେ ଫେର ପାଣି ଆସିବ। ଏ ପାଣି ଆସିକି ପୁରା ରାସ୍ତା ପୁରା ନଷ୍ଟ ହେଇଗଲାଣି।
ଡ୍ରେନ୍ ସଫା ହବା ଦରକାର ଆଉ।
ଆପଣ କହିବା କଥା ସରକାରୀ ବାବୁ ମାନେ ଏ ବାଟେ ଯିବା ଆସିବା କରୁଛନ୍ତି?
ଆଜ୍ଞା, ସମସ୍ତେ କରୁଛନ୍ତି, କିନ୍ତୁ କେହି ଦେଖୁନାହାନ୍ତି।
ଲୋକ ଆମକୁ ବି କହୁଛନ୍ତି, ଏମିତି କ'ଣ ହେଉଛି, ସେମିତି କ'ଣ ହେଉଛି, ତମେ କିଛି କରିପାରୁନ, ଏ କରୁନ, ସେ କରୁନ। ଯେହେତୁ ୱାର୍ଡ଼ ମେମ୍ବର ଆମେ ହେଇଛୁ, ଆମେ ବି ସେଥିପାଇଁ ଲୋକଙ୍କୁ ସନ୍ତୁଷ୍ଟ କଲେ, ହଉ ଠିକ୍ ଅଛି, ଆମେ ତା ବିଷୟରେ ଇଏ କରିବା।
ନିହାତି ଯୋଉ ସରକାର କରିଥିଲେ, ଡ୍ରେନ୍ କରିଥିଲେ, ଆମମାନଙ୍କ ପାଇଁ କରିଥିଲେ। ବର୍ତ୍ତମାନ ଆମମାନଙ୍କ ପାଇଁ ସେଇ ଡ୍ରେନ୍ ବିପଦ ସାଜିଛି।
ନିଶ୍ଚିନ୍ତ ସେଟା ବିପଦ ସାଜିଛି। ତାକୁ ଯଥାଶୀଘ୍ର ସଫା କରନ୍ତୁ, ନହେଲେ ଇଏ ଯେମିତି ସୃଷ୍ଟି ହେଇଛି, ଆଗାମୀ ଦିନରେ ଲୋକ ଅସନ୍ତୁଷ୍ଟ ହେଉଛନ୍ତି ନା। ସରକାର ଆମ ପାଇଁ କି ସୁବିଧା କଲା ପରେ ଫେର ଅସୁବିଧା ହେଉଛି, ଯାହାକି ମେଣ୍ଟେନାନ୍ସ ହେଉନି। ମେଣ୍ଟେନାନ୍ସ ନ ହେବା କାରଣରୁ ଇଏ ଜାମ୍ ହୋଇକି ପାଣି ବାହାରୁଛି ଆଉ।
ମାନେ ରାଜ୍ୟ ରାଜପଥ ଅବସ୍ଥା ଏତେ ଖରାପ ଅଛି, ଅଧିକାରୀ ଦେଖି ବି ଚୁପ୍ ରହୁଛନ୍ତି।
ଅଧିକାରୀ ସମସ୍ତ ଯେତେ ଅଛନ୍ତି ସବୁ ଏଇ ବାଟରେ ଦେଇକି ଯାଉଛନ୍ତି। ଏପଟେ ତହସିଲ ବି ଅଛି, ବ୍ଲକ ବି ଅଛି, ସବୁ ଅଛି, କୋର୍ଟ ବି ଅଛି, ସମସ୍ତେ ଦେଖିକି ଯାଉଛନ୍ତି, କିନ୍ତୁ କିଛି କରୁନାହାନ୍ତି।
ରାସ୍ତାର ଅବଶ୍ୟ ଏମିତି ଶୋଚନୀୟ ହେଇଛି, ସେଠି ଖାଲ କମା ହେଇକି ଦି ଚାରି ଜଣ ଲୋକ ଆକ୍ସିଡେଣ୍ଟ ହେଇଗଲେଣି। ତାପରେ କଥା ହେଲା କ'ଣ, ଅହନିଶି ସ୍କୁଟର ବାଲା, ମୋଟରସାଇକେଲ ବାଲା ଧକ୍କାରେ ପଡୁଛନ୍ତି।
ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନ୍କେ ମିଡ଼ିଆରେ। NK Media, like, share and subscribe.